ବର୍ଷା।
ହ୍ୟାଲୋ।
ଆଲେ ସଖୀ ଝରଣା, ସଖୀ ମେଘ, ଆଲେ ସଖୀ ମାନିନୀ।
ହଁ।
ସତରେ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ସତରେ ଏ ପ୍ରକୃତି ରାଣୀର ନା ଏ ପୁଷ୍ପୋଦ୍ୟାନକୁ କେଡ଼େ ସୁନ୍ଦର ସଜେଇ ରଖିଛି।
ହ୍ୟାଲୋ।
ଆଉ ତା ପୁଣି ଏ ନାନା ଜାତିର ରଙ୍ଗର କୁସୁମରେ ସତରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠିଛି।
ହଁ ପରା।
ଏ ସାଙ୍ଗ, ଆଉ ଜାଣିଛ, ଏ ଫୁଲ ଉଦ୍ୟାନରେ ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟେ ଅଛି।
ମା ଆଲେ ଆପା।
ହ୍ୟାଲୋ।
ସେଇଟା କଣ କିଲୋ?
ସେଇଟା କଣ ଜାଣିଛ?
କଣ ଲୋ?
ଏ ସାଙ୍ଗ, ସେଇଟା ହଉଛ ତମେ ମାନେ।
ହଁ।
ସତରେ ସଖୀ, ଆଜି ତମମାନେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ଆଲେ ଆପା।
ହ୍ୟାଲୋ।
ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
ସତରେ?
ହଁ ପରା।
ଏ ବଉଳା ମାନେ, ଜାଣିଛ ସାଙ୍ଗ, ତମକୁ ସାଥିରେ ପାଇକିନା ସତରେ ଆଜି ମୋ ମନଟା ନା ଆନନ୍ଦରେ ନାଚୁଛି ସାଙ୍ଗ।
ହଁ। ସତରେ?
ହଁ ପରା। ଏ ସଖୀ, ତମମାନଙ୍କୁ କିଛି କହିବା ପାଇଁ ମତେ ନା ଭାରି ଇଚ୍ଛା ହଉଛି।
ହଁ। ସତରେ?
ହଁ ପରା।
ଆରେ ଜିମା, ଡେରି ନ କରିକି ଶୀଘ୍ର କହିଦିଅ ଲୋ।
ସତରେ ଶୁଣିବ ନା?
ହଁ ପରା।
ଏ ସଖୀ ମାନେ, ମନ ଧ୍ୟାନ ଦେଇ ଶୁଣିବ ହେଲା।
ହ୍ୟାଲୋ।
ସଖିଲୋ ମାନିନୀ, ଏ ବଉଳା, ମୋ ଝରା ଶ୍ରାବଣୀ।
ହଁ।
ଏ ସାଙ୍ଗମାନେ, ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ। ହଁ ପରା।
ସଖିଲୋ ମାନିନୀ, ମୋ ଝରା ଶ୍ରାବଣୀ, ସଖିଲୋ ମାନିନୀ, ମୋ ଝରା ଶ୍ରାବଣୀ, ଝରି ଯାଏ ମୋ ଫୁଲ ପରି, ରଞ୍ଜନା ମୋ ଫୁଲ କୁମାରୀ, ଝରି ଯାଏ ମୋ ଫୁଲ ପରି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଚଗଲି ବୟସ କରିଲା ବେହୋସ, ଚଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୋ ଫୁଲ କୁମାରୀ, କରିଲା ଫୁଲରେ କାଉରି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଆଲେ ସାଙ୍ଗମାନେ, ତମମାନେ ଶୁଣୁଛ ନା?
ହ୍ୟାଲୋ।
ଏ ସଖୀ, ବୟସ 12 ମାସେ, ବୟସ ମୋ 18, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର।
ହଁ।
ବୟସ 12 ମାସେ, ବୟସ ମୋ 18, ମଧୁର ଗୀତ ଗାଇ ଅଧୀରେ ମୋ ଅଧୀର, ଶରୀରେ ରଙ୍ଗ ଦେଲା ବୋଳି, ରଞ୍ଜନା ମୋ ଫୁଲ କୁମାରୀ, ଶରୀରେ ରଙ୍ଗ ଦେଲା ବୋଳି ହୋ, ରଞ୍ଜନା ମୋ ଫୁଲ କୁମାରୀ। ଆରେ ସାଙ୍ଗମାନେ, ଦେଖ ନା, ବଉଳ କହୁ କହୁ କେତେ କଥା କହିସାରିଲିଣି, ହେଲେ ତମେ ମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମଶୋକଙ୍କ ଅଳିଆଳ ନନ୍ଦିନୀ।
ହ୍ୟାଲୋ।
ମୋ ନାଁ ହେଉଛି ରଞ୍ଜନା। ବାଲ୍ୟକାଳ ମୁଁ ମାତୃହୀନ, ମା ସ୍ନେହ ମମତା କ'ଣ ମୁଁ କିଛି ମଧ୍ୟ ପାଇନି। ହେଲେ ମୋ ପିତା ହେଉଛନ୍ତି ମୋ ସବୁ କିଛିର ସାଙ୍ଗ।
ହ୍ୟାଲୋ।
ଆଲେ ଏପା।
ହଲେ ସାଙ୍ଗ।
ତମ କଥା ତ ଶୁଣିଲି ଲୋ, ଏବେ ଆମ କଥା ଶୁଣିନିଅ ହେଲା।
ହଁ, କୁହ ନା, କଣ କହିବା ପାଇଁ ଚାହୁଁଛ ଯେ?
ସତରେ ଶୁଣିବ ନା?
ଏ ବଉଳା।
ହ୍ୟାଲୋ।
ମନରେ କିଛି ସଂକୋଚ ନ ରଖି ମତେ ଖୋଲିକି କୁହଲେ ସାଙ୍ଗ।
ହ୍ୟାଲୋ, ଏ ଅରସା ଟୁଣକେ ଆମିନ ଖଟା କେନ୍ତା ସଂକାରୁଛେ, ଅରସା ଟୁଣକେ ଆମିନ ଖଟା କେନ୍ତା ସଂକାରୁଛେ, ଯିବା ସାଙ୍ଗରେ ଦେଖି କରି ଏକଲା ଏକଲା ଡାକେ।
ଆଲେ ବଉଳା ମାନେ, ଏମିତି କଣ ପାଇଁ କହି ଯାଉଥିଲ?
ହ୍ୟାଲୋ।
ସତରେ ମୁଁ କିଛି ମଧ୍ୟ ବୁଝିପାରୁନି।
ଇମା, ସତରେ ବୁଝି ପାରିଲାନି?
ହଁ ପରା।
ଆରେ ଫୁଲେଇ, ଏ କେତେ ସାଜେଇ, ଏ କେତେ ସାଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ।
କଣ କିଲୋ?
ଏ ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମର ଜାନି ଗଲୁନ। କେତେ ସଜେଇ, କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମ ଜାନି ଗଲାନ। ଏ ମାସୁଲ ଯାଇ କରି ଇହାଦେ ଗୋ 17 ହେଲାନ। ମାସୁଲ ଯାଇ କରି ଇହାଦେ ଗୋ 17 ହେଲାନ, ଅପା ଗୋ 17 ହେଲାନ। କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢୀ ବୁଢୀ କା ପାଏନ୍ ପିଉଛ, କଥା ତୁମ ଜାନି ଗଲୁନ।
ଆଲେ ସଖୀମାନେ, ଏମିତି କଣ ପାଇଁ କହିଯାଉଥିଲ? ସତରେ ମୁଁ କିଛି ମଧ୍ୟ ବୁଝିପାରୁନି ତମମାନଙ୍କ କଥା।
ଆଲେ ଅପା।
ହଁ।
ସତରେ ବୁଝିପାରିଲାନି?
ନା ବାବା ନା।
ଆଲେ ଭଉଣୀ।
ହ୍ୟାଲୋ।
କେମିତି କଲେ ବୁଝିବେ ଲୋ?
ଆହୁରି ଆଉ କହିଲେ ଆପେ ଆପେ ବୁଝିଯିବେ ହେଲେ ଭଉଣୀ।
ସତରେ?
ହଁ।
ଆଲେ ସଖୀ ଝୁମୁରି, ତାହେଲେ ବୁଝେଇ ଦିଅ ଲୋ।
ମନ ବଗିଚା
ନେ ଫୁଲ ଗୋଟେ ଥିଲେ ଭମର ତ ଆସିଯିବେ ନା।
ମନର କଥା ତୁମେ ନାଇଁ କହିଲେ ଆମେ ତ ଜାନି ଗଲୁ ନା।
ମନ ବଗିଚା ନେ ଫୁଲ ଗୋଟେ ଥିଲେ ଭମର ତ ଆସିଯିବେ ନା।
ମନର କଥା ତୁମେ ନାଇଁ କହିଲେ ଆମେ ତ ଜାନି ଗଲୁ ନା। ଇମା ଲାଜେ ନାଇଁ କର ଗୋ, ସବୁ କଥା ଖୋଲି କହନା।
ମାନେ ମତେ ଏମିତି ପରିହାସ କଲେ ସଖୀ। ଏ ସାଙ୍ଗ, ଦେଖ ନା, ତମମାନେ କହୁଛ ଯେ ମୁଁ ଏ ବୟସରେ ନ ସଜେଇବି ଯେ ଆଉ ପୁଣି କୋଉ ବୟସରେ ସଜେଇବି ଲୋ?
ହଁ। ହ୍ୟାଲୋ।
ଏ ସାଙ୍ଗ, ତମମାନେ ତ ଜାଣିଛ ମୋ ପିତା ଧର୍ମାଶୋକ ରାଜାଙ୍କର ମୁଁ ଗୋଟିଏ ବୋଲି ନନ୍ଦିନୀ। ଆଉ ତମେ ତ ଜାଣିଛ ଯେ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି।
ସତ କିଲୋ?
ହଁ ପରା। ସେଇଥିପାଇଁ ସାଙ୍ଗ, ସଞ୍ଜ ହେବା ପାଇଁ ବସିଲାଣି, ମତେ ବର୍ତ୍ତମାନ ତମାନେ ବିଦାୟ ଦିଆ ହେଲା, ମୁଁ ଯାଉଛି ରେ ସାଙ୍ଗ।
ଆଲେ ଜିମା, କାହିଁକି ଏମିତି ତର ତର ହେଇଯାଉଛ ଯେ?
ପଛରେ କଣ ପାଇଁ? ଆଲେ ସାଙ୍ଗ, ତମାନେ ପଛରେ କଣ ପାଇଁ ଡାକିଲ ଯେ?
ଆଲେ ଅପା, ତମେ ଯଦି ଏମିତି କରିବ ତମ ସହିତ କେବେ ବି କଥା ହେବୁନି ହେଲା।
ହ୍ୟାଲୋ।
କଟି କଟି କଟି।
ଏ ମା, ଏ ସାଙ୍ଗ, ତମମାନେ କଣ ପାଇଁ ଏମିତି କହୁଛ ଲୋ ସାଙ୍ଗ?
ହଁ।
ଏଇ ସଖୀ,